Good morning Odisha.
ଆଜି ହେଉଛି 15 ମେ 2026, ଶୁକ୍ରବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ବେଶ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହାରି ଭିତରେ ଘରୋଇ ବସ୍ ସଂଘ ସମ୍ପାଦକ ବଡ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ 6ରୁ 7 ଦିନ ମଧ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଯିବ। ଆଉ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ସେ ଅନୁରୋଧ କରିଛନ୍ତି। ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏବଂ କାର୍ଡ ବ୍ୟବସ୍ଥା କରି ଡିଜେଲ ଦେବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ 14,000 ଘରୋଇ ବସ୍ ଚାଲିଛି। ତେଲ ନ ମିଳିବାରୁ ପ୍ରାୟ 2000 ବସ୍ ବନ୍ଦ ହୋଇପଡ଼ିଛି। ସେହିପରି ଗ୍ରାମାଞ୍ଚଳରେ ତେଲ ନ ମିଳିବାରୁ ବସ୍ ଗୁଡ଼ିକ ଆସିପାରୁନାହିଁ। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଆଜି ବଡ ନିଷ୍ପତ୍ତି ନିଆଯାଇଛି। ସେପରି ଯୋଗାଣ ବିଭାଗ ପ୍ରମୁଖ ସଚିବ ତେଲ ସଙ୍କଟ ଉପରେ ବଡ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ତେଲ ସଙ୍କଟ ଆଦୌ ନାହିଁ, ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି ଦେଖାଯାଇଛି। ଆଉ ଏହି ଡ୍ରାଏ ଆଉଟ୍ ସ୍ଥିତି ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଦେଖାଯାଇଛି। ତେବେ ତାଙ୍କ ଅନୁସାରେ ସ୍ୱାଭାବିକ ସ୍ଥିତିରେ ବି 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ସ୍ଥିତି ଦେଖାଯାଏ। ଏଭଳି ଡ୍ରାଏ ସ୍ଥିତିର ମନିଟରିଂ ଚାଲିଛି ଆଉ ଆମେ ଏହାର ବ୍ୟବସ୍ଥା କରୁଛୁ। ସୂଚନା ଥାଇ, ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଷ୍ଟପ୍ ହୋଇଯିବ, ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଉ ସେପଟେ ସାଧାରଣ ଲୋକମାନଙ୍କୁ ମାତ୍ର 100 ଟଙ୍କାର ପେଟ୍ରୋଲ ଦିଆଯାଉଛି। ଆଉ ଏପଟେ ସଚିବ ସୂଚନା ଦେଉଛନ୍ତି ଯେ ରାଜ୍ୟରେ କୌଣସି ପ୍ରକାରର ତେଲ ସଙ୍କଟ ନାହିଁ। ଆପଣଙ୍କୁ କଣ ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ 2026-27 ମାର୍କେଟିଂ ଋତୁ ପାଇଁ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନ ଧାନର ମାନ ଦେଖି ଏମଏସପି 72 ଟଙ୍କା ବୃଦ୍ଧି ପାଇ କ୍ୱିଣ୍ଟାଲ ପ୍ରତି 2441 ଟଙ୍କା ହୋଇଯାଇଛି। ସେହିପରି ଗ୍ରେଡ ଏ ମାନର ଏମଏସପି ପ୍ରାୟ 2461 ଟଙ୍କାରେ ପହଞ୍ଚିଛି। ତେବେ ଏମଏସପି ବୃଦ୍ଧି ପରେ ଚାଷୀମାନଙ୍କୁ ଉତ୍ପାଦନ ଖର୍ଚ୍ଚ ଉପରେ ମୁଗର ସର୍ବାଧିକ 61%, ବାଜରା ଓ ମକାର 56%, ହରଡ଼ରେ 54% ଓ ଅନ୍ୟାନ୍ୟ ଫସଲରେ ଅତି କମରେ 50% ଲାଭ ମିଳିବ। ଏପରି ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଯାଇଛି। 100ଟି ଚାର୍ଜିଂ ଷ୍ଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 30ଟି ଶେଷ ହୋଇସାରିଛି। କେବଳ ଭୁବନେଶ୍ୱରରେ 15ଟି ଷ୍ଟେସନ କରାଯିବ। ଇଭି ଗାଡିର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ରହିଛି। ସେହିପରି ଇଭି ଗାଡିର ବ୍ୟବହାର ଦ୍ୱାରା ପରିବେଶ ସୁରକ୍ଷା ସହିତ ସଞ୍ଚୟ ମଧ୍ୟ ହେବ। ପ୍ରକୃତି ଓ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଇଭିର ବ୍ୟବହାର କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ତାଙ୍କ କାର ବ୍ୟବହାରର ଅଧା କରିଛନ୍ତି ଆଉ ମନ୍ତ୍ରୀମାନେ ମଧ୍ୟ ସମାନ ନୀତି ଅବଲମ୍ବନ କରିଛନ୍ତି। ଆଜିଠୁ ଇଭି ଗାଡିରେ ଯିବେ ବୋଲି ସେ ନିଜେ ପରିବହନ ମନ୍ତ୍ରୀ କହିଛନ୍ତି। ଆଉ ଆବଶ୍ୟକୀୟ ନଥିଲେ ସେ ବସରେ ଯିବେ ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଓଆରଟିସି ବସ୍ ହେଇଯିବ ଇଭି। ଏଣିକି ବୈଷୟିକ ଶିକ୍ଷାର ବଦଳିବ ପାଠ୍ୟକ୍ରମ, ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ଆଉ ବାଦ ପଡିବ ଏକାଧିକ କୋର୍ସ। ଏଥିରେ ଯୋଡି ହେବ ଅନେକ ନୂଆ ପାଠ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡା ପ୍ରସ୍ତୁତ ହେଉଛି। ଆଉ କିଛି କୋର୍ସକୁ ଏଥିରୁ ବାଦ ଦିଆଯିବ ବୋଲି ଜଣାପଡିଛି। ତେବେ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷରେ ସରକାରୀ ଓ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ ଜାରି ରହିଛି। ଆଉ ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ଶେଷ ହେବାକୁ ଯାଉଛି। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଦିନିଆ ଗସ୍ତରେ ଚୀନରେ ପହଞ୍ଚିଛନ୍ତି। ଟ୍ରମ୍ପଙ୍କ ସହ ତାଙ୍କର ଅନେକ ସହଯୋଗୀ, ସୁରକ୍ଷାକର୍ମୀ, ଅଧିକାରୀ ଏବଂ ସିଇଓଙ୍କ ସହ ଚୀନରେ ପହଞ୍ଚିଛନ୍ତି, ଯେଉଁଥିରେ ଇଲନ ମସ୍କ ଏବଂ ଜେନସେନ ହୁଆଙ୍ଗ ଭଳି ବଡ ବଡ ବିଜନେସ ଲିଡର ମଧ୍ୟ ଅଛନ୍ତି। ବୁଧବାର ଚୀନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଗାର୍ଡ ଅଫ ଅନର ଦିଆଯିବା ପରେ ଟ୍ରମ୍ପ ବୈଠକ ପାଇଁ ଜିନପିଙ୍ଗଙ୍କ ସହ ଗ୍ରେଟ୍ ହଲ୍ ଯାଇଥିଲେ, ଯେଉଁଥିରେ ଟ୍ରମ୍ପ ଜିନପିଙ୍ଗଙ୍କୁ ଖୁବ ପ୍ରଶଂସା ମଧ୍ୟ କରିଥିଲେ। ହେଲେ ଏସବୁ ଭିତରେ ଆଉ ଏକ କାହାଣୀକୁ ନେଇ ଏବେ ଖୁବ ଚର୍ଚ୍ଚା ଚାଲିଛି। ଫକ୍ସ ନ୍ୟୁଜ ଏକ ରିପୋର୍ଟ ଅନୁଯାୟୀ, ଚୀନ ଯାତ୍ରା ସମୟରେ ଟ୍ରମ୍ପଙ୍କ ପୁରା ପ୍ରତିନିଧି ଦଳ ଡିଜିଟାଲ ଲକଡାଉନ ଅନୁସାରେ ଚୀନରେ ପହଞ୍ଚିଥିଲେ। ତେବେ ଏହି ନିୟମ ଅନୁସାରେ ଆମେରିକୀୟ ଅଧିକାରୀ ନିଜର ବ୍ୟକ୍ତିଗତ ଫୋନ ଆମେରିକାରେ ହିଁ ଛାଡି ଆସିଛନ୍ତି। ଆଉ ଏବେ ସେମାନେ ଚୀନରେ। ସେମାନଙ୍କୁ ସାଧାରଣ ସୀମିତ ଫିଚର ଥିବା ଡିଭାଇସ ଏବଂ ଅସ୍ଥାୟୀ ଲ୍ୟାପଟପ୍ ସହ କାମ କରିବାକୁ ପଡୁଛି।
ଯାହାକୁ ହ୍ୟାକିଂ ଏବଂ ଡାଟା ସଂଗ୍ରହ ବିପଦକୁ କମ କରିବା ପାଇଁ ଡିଜାଇନ କରାଯାଇଛି। ଏହାର ପଛର କାରଣ ହେଉଛି ଚୀନରେ ସାଇବର ସୁରକ୍ଷା ମାହୋଲକୁ ନେଇ ଆମେରିକାର ସନ୍ଦେହ। ତେବେ ଆମେରିକା ସବୁବେଳେ ଚୀନର ସାଇବର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇ ଆସିଛି। ତେବେ ଇରାନକୁ ଘାତକ ଯୁଦ୍ଧାସ୍ତ୍ର ଦେବାକୁ ପ୍ଲାନ୍ କରିଛି କି ଚାଇନା? ସିଆଇଏର ରିପୋର୍ଟ ପରେ ଟ୍ରମ୍ପ ବିଚଳିତ, ଚୀନ କରିଥାଏ ନିରୀକ୍ଷଣ। ଆମେରିକା ପୂର୍ବତନ ସିକ୍ରେଟ ସର୍ଭିସ ସ୍ପେଶାଲ ଏଜେଣ୍ଟ ଏବଂ ସ୍ପେଶାଲ ସିକ୍ୟୁରିଟି ଗ୍ରୁପର କାର୍ଯ୍ୟକାରୀ ସୁରକ୍ଷା ନିର୍ଦ୍ଦେଶକ ବିଲ୍ ଗେଟ୍ସ କହିଛନ୍ତି, ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଆମେରିକୀୟ ଅଧିକାରୀଙ୍କ ବ୍ରିଫିଂ ଆରମ୍ଭ ହୋଇଥାଏ। ଏହାର ଉଦ୍ଦେଶ୍ୟ ଗସ୍ତ ପୂର୍ବରୁ ସବୁ ଠିକ୍ ଅଛି କି ନାହିଁ ତାହା ଜାଣିବା।